କୁଚିଣ୍ଡା ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ବୈଠକ। ଆଜି କୁଚିଣ୍ଡା ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଦ୍ୱିତୀୟ ବୈଠକ କରାଯାଇଅଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ତିଲୋତ୍ତମା ନାଏକ ଅଧ୍ୟକ୍ଷତା କରିଥିଲେ। ଏହି ସଭାକୁ ବ୍ଲକ ଉନ୍ନୟନ ଅଧିକାରୀ ନିଶି ପୂନମ ମିଞ୍ଜ ପରିଚାଳନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବ୍ୟୋମକେଶ ପାଣିଗ୍ରାହୀ ଓ ସାମାଜିକ କର୍ମୀ ବିଶ୍ୱଜିତ ସାହୁ, ସିଡିପିଓ ସାବିତ୍ରୀ କୁମୁରା, ଏବିଇଓ ଗୌରାଙ୍ଗ କୁସୁମ, ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର, ଟିମ୍ ଲିଡର ତୃପ୍ତିମୟୀ ଦାଶ, ସରପଞ୍ଚ ରାଧେଶ୍ୟାମ ଧାନ, ସଞ୍ଜୟ ସାମର୍ଥ, ରାଇମତି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରାରମ୍ଭିକ ସୂଚନା ତଥା କମିଟି ଗଠନର ମୂଳ ଉଦ୍ଦେଶ୍ୟ ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର ଉପସ୍ଥାପନ କରିଥିଲେ। ଏହି ବୈଠକରେ ସେବା ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ସମସ୍ତ ଅବହେଳିତ ଶିଶୁମାନଙ୍କ ପାଇଁ ଆଲୋଚନା ହୋଇଥିଲା। ବିଶେଷ ଭାବରେ ବାଲ୍ୟବିବାହ ନିରୋଧ ଆଇନ ଓ ବାଲ୍ୟବିବାହ ମୁକ୍ତ ପଞ୍ଚାୟତ ଘୋଷଣା, ବାପା ମା ଛେଉଣ୍ଡ ଶିଶୁଙ୍କ ଶିକ୍ଷା ଓ ଆର୍ଥିକ ସହାୟତା, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଗୁଡ଼ିକୁ ସୁଦୃଢ଼ୀକରଣ, ଶିଶୁ ଏବଂ ସେମାନଙ୍କ ପରିବାର ଶ୍ରମିକ ଭାବରେ ବାହାରେ କାର୍ଯ୍ୟ କରୁଥିଲେ। ଏହା ସହିତ ବିଦ୍ୟାଳୟଗୁଡ଼ିକରେ ଚାଇଲ୍ଡ ଲାଇନର ଟୋଲ୍ ଫ୍ରି ନମ୍ବର ଏବଂ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ସୂଚନାର କାନ୍ଥ ଚିତ୍ରଣ ଏବଂ କୁଚିଣ୍ଡା ବ୍ଲକର ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଗଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 4।